ଆଜ୍ଞା ଦର୍ଶକ ବନ୍ଧୁ, ମୁଁ କହିଲେ କହିବେ ମୁଁ କହୁଛି, ତେଣୁ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ ଯେ ସେ ଝାମେଲି ଓଝା କ'ଣ କହୁଛି।
ମୋତେ ଥାନାକୁ ନେଇଥିଲେ ଯେତେବେଳେ ମୋ ଦେହ ଅସୁସ୍ଥ ଥାଏ, ମୁଁ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲରେ ଥାଏ। ସେଠି ବି ମୋତେ ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଛନ୍ତି ଜେଲ୍ ପର୍ଯ୍ୟନ୍ତ।
ଆଲୋ ଉଦଣ୍ଡି, କେତେ ମିଛ କହିବୁ? ତୋ କଥାରେ କେତେ ସତ୍ୟତା ଅଛି ପ୍ରାୟ ସମସ୍ତେ ଜାଣିଗଲେଣି। ତୁ କହୁଛୁ କ'ଣ ନା କେନ୍ଦ୍ରାପଡ଼ା ବଡ଼ ହସ୍ପିଟାଲରେ ଅସୁସ୍ଥ ଥିଲାବେଳେ ପୋଲିସମାନେ ତୋତେ ଘୋଷାଡ଼ି ଘୋଷାଡ଼ି ନେଲେ। ତୋ ମୁହଁକୁ ଟିକେ ଲାଜ ଅଛି ନା ତୋ ପଛେ ପଛେ ଚରୁଥିବା ମଣିଷମାନଙ୍କର ଟିକେ ବିବେକ ଅଛି? ଆଉ ଯଦି ଥାନ୍ତା, ଏଇଭଳିଆ ଡ୍ରାମା କେବେ କରିନଥାନ୍ତ। ଯେତେବେଳେ ମହାକାଳପଡ଼ା ଥାନାରେ ଏଫଆଇଆର୍ ଲେଖିଲା ବେଳେ ଟିକେ ବେହୋସ ହେଇଥିଲୁ ବୋଲି ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ, ଆଉ ତୁ ଆଜି କହୁଛୁ କ'ଣ ନା କେନ୍ଦ୍ରାପଡ଼ା ବଡ଼ ହସ୍ପିଟାଲରେ ଅସୁସ୍ଥ ଥିଲାବେଳେ ମଧ୍ୟ ମୋତେ ଘୋଷାଡ଼ି ଘୋଷାଡ଼ି ନେଲେ। ତୋ ମୁହଁକୁ ଟିକେ ସରମ ଅଛି ନା? ତୋ ଭାଗ୍ୟ ଭଲ ଯେ ତୋତେ କେବଳ ପୋଲିସମାନେ ଘୋଷାଡ଼ି ଘୋଷାଡ଼ି ନେଲେ, ନହେଲେ ତୋ ଭଳିଆ ଝାମେଲିକୁ ସମସ୍ତ ଝାମେଲା ଖତମ କରିବାର ଥିଲା। ହଁ, ଆଉ କ'ଣ କହୁଥିଲୁ?
ଲାଷ୍ଟ ଦାବି, ବିଡିଓ ଆଇଆଇସିଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉ। ଯେ ପର୍ଯ୍ୟନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋର ଆମରଣ ଅନଶନ ଜାରି ରହିବ।
ତୁଟା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ବେ? ତୋ କଥାରେ ଆଇଆଇସି ଏବଂ ବିଡିଓ ବହିଷ୍କୃତ ହେବେ? ସେମାନଙ୍କ ପଛରେ ଏମିତି ଲାଗି ପଡ଼ିଛୁ ଯେମିତିକି ତୋ ଗଳିକନ୍ଦି ସବୁଆଡ଼େ ପଶିକି ସେମାନେ ବାହାରି ଆସିଛନ୍ତି। ତୁ ଯେଉଁ ଅଭିନୟ କରୁଛୁ, ସେ ଅଭିନୟ ଭିତରେ କେତେ ସତ୍ୟତା ଅଛି ପ୍ରାୟ ସମସ୍ତେ ଜାଣିଗଲେଣି। ତୋ କଥା କେହି ଶୁଣିବେନି। ଯଦି ଶୁଣିବ, ସେଇ ତାକୁ ଡାକ, ପାଣ୍ଡୁ ଗାଣ୍ଡୁ ଲଣ୍ଡୁ ଭଣ୍ଡୁ କ'ଣ ଭଣ୍ଡ ବାବା, ସିଏ ଯଦି ତୋତେ ନ୍ୟାୟ ଦେଇପାରେ। ତୋ ଭାଗ୍ୟ ଭଲ, ବର୍ତ୍ତମାନ ଆମ ଓଡ଼ିଶାରେ ବିଜେପି ସରକାର ଅଛି, ମୋହନ ସରକାର ଅଛି। ନହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ହେଇଥାନ୍ତେ, ତାହେଲେ ଏତେବେଳକୁ ତ ସମସ୍ତ ଖେଳ ଖତମ କରିକି ବାବା ଟାଟା ସବୁ କରିଦେଇଥାନ୍ତେ। ଏଇ ଯେଉଁ ତୁ ମହିଳା କାର୍ଡ଼ଟି ଖେଳୁଛୁ, ଏଇ ମହିଳା କାର୍ଡ଼ ଖେଳିବା ତୋ ପାଇଁ କେତେ ମହଙ୍ଗା ପଡ଼ିବ, ସମୟ ଆସିଲେ ଜାଣିବୁ। ମୁଁ ସବୁବେଳେ କୁହେ, ସ୍ମାର୍ଟ ହେବା ଭଲ, କିନ୍ତୁ ଓଭର ସ୍ମାର୍ଟ ହେବା ମଧ୍ୟ ଭଲ।